ବୋଧେ ମହାରାଜ ଭୁଲି ଗଲେ ନା, ଇ ପଶ୍ଚିମ ଓଡ଼ିଶାର ଚାଷୀ ମାନଙ୍କର ଲାଗି ଇ ସରକାର ଗଠନ କରିପାରିଛନ୍, ନହେଲେ ନାଇଁ କରିପାରିଥିତେ। ସେଦିନ ଦୂର ନାନ ଯେନ୍ ଦିନ ଚାଷୀ ଭାଇ ମାନେ ଯଦି ସରକାର କେ ଇ ମାନକେ ଆଣି ପାରିଛନ୍, ଆଗକେ ଇ ଚାଷୀ ଭାଇ ମାନେ ଏକା ତାହାକୁ ଗାଦିଚ୍ୟୁତ କରିବେ, ମହାରାଜ କେ ବି ଗାଦିଚ୍ୟୁତ କରିଦେବେ, ସେଟା ବେଲ ନାଇଁ ଲାଗେ। ଆମର ବରଗଡ଼ କେ ଓଡ଼ିଶାର ଭାତ ହାଣ୍ଡି କୁହାଯାଏସି। ହେଲେ ଏଇ ଜାଗାରେ ଚାଷୀ ମାନେ ଯେନ୍ ପ୍ରକାରରେ ଅବହେଳିତ ହଉଛନ୍, ଇ ଜାଗାରେ ଆହୁରି ବେଶୀ ଦିନ ନାଇଁ ଯେ ଏଇ ଜାଗାରେ ବିନା ଭାତର ହାଣ୍ଡି କୁହାଯିବା ବରଗଡ଼ କେ। ଯେତେବେଲେ ଇ ସରକାର ଆସିଥିଲା 18 ମାସ ଆଗରୁ, କହିଥିଲେ କି ଡବଲ ଇଞ୍ଜିନରେ ଆମର ଓଡ଼ିଶାର ଡବଲ ବିକାଶ ହେବା। ହେଲେ ଆମେ ସମସ୍ତେ ଜାଣୁଛୁ, ଦେଖୁଛୁ, ଏ ଡବଲ ଇଞ୍ଜିନର ସରକାରରେ ଓଡ଼ିଶାର ଡବଲ ବିକାଶ ତ ନାହିଁ, ଉଲ୍ଟା ଆମେ ଆହୁରି ଡବଲ ରେଟରେ ତଲକେ ଏକା ଯାଉଛୁ, ଅର୍ଥନୀତି ତଲକେ ଏକା ଯାଉଛି, ଅଲଗା କିଛି ନାଇଁ ହେବା। ଚାଷୀମାନେ ଇହାନି ପ୍ରତ୍ୟେକ କ୍ଷେତ୍ରରେ ପ୍ରତାରିତ ହଉଛନ୍। କେନ୍ କ୍ଷେତ୍ରରେ ନାଇଁ ହେବା, ଆପଣ ମତେ କହୁନ୍। ଯେତେବେଳେ ଧାନ ଅମଲ ହେଲା, ଅଗଷ୍ଟ ମାସରୁ ଆରମ୍ଭ କରିକିନା ତାର ରେଜିଷ୍ଟ୍ରେସନ କେ ନେଇକିନା ପହଲା ପ୍ରୋବ୍ଲେମ ହେଲା, ବଂଶାବଳୀ ମାନେ ବାହାର କଲେ, ସେତେବେଳେ ଚାଷୀ ଆନ୍ଦୋଳନ କଲେ। ଯେତେବେଳେ ସାରର କଥା ଆସିଲା, ସାରରେ ବି କଲାବଜାରୀ ହେଲା, ସେତେବେଳେ ବି ଚାଷୀ ଆନ୍ଦୋଳନ କଲେ। ତ ଇହାନି ଯେତେବେଳେ ବିକବାର ଟାଇମ ଆସିଲା, କାହାର ଟୋକନ ନାଇଁ ଆସବାର, ମିଲର୍ସ ମାନେ ଧାନ ନାଇଁ ଉଠାବାର, ଇହାନି ବି ଚାଷୀ ମାନେ ଆନ୍ଦୋଳନ କରୁଛନ୍। କରୁଛନ୍ କି ନା କରବାର? ତ ସବୁ କ୍ଷେତ୍ରରେ ଯଦି ଚାଷୀ ଆନ୍ଦୋଳନ କଲା, ସବୁ କ୍ଷେତ୍ରରେ ଯଦି ଚାଷୀ ନିଜର ହକ୍ ଲାଗି ଲଢ଼ଲା, ତ ଏମାନେ କେନ୍ ମୁହେଁ କହୁଛନ୍ ଏମାନେ ଚାଷୀ ମାନଙ୍କ ସରକାର? ମାନେ ଯେନ୍ କହୁଛନ୍ ଆମେ ଚାଷୀର ସରକାର, ଆମେ ମହିଳା ସରକାର, ମହିଳା ମାନଙ୍କ ସରକାର, ମୋର ମତରେ ଇମାନେ ହଉଛନ୍ ଚାଷୀ ବିରୋଧୀ ସରକାର, ମହିଳା ବିରୋଧୀ ସରକାର। ଇମାନଙ୍କର ଯେନ୍ ଦିନ ଇମାନଙ୍କର ସରକାର ଆସିଲାନ, ଚାଷୀ ମାନେ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ଗୁଣା ପ୍ରତାରିତ ହେଇଛନ୍, ମହିଳା ମାନେ ଦୁଇ ଗୁଣା ପ୍ରତାରିତ ହେଇଛନ୍। ଆଉ ଇମାନକେ ଇ ଚାଷୀ ଭାଇ ମାନେ ଏକା ସରକାରରେ ଆଣିଥିଲେ, ଇ ମହିଳା ମାନେ ଏକା ସରକାରରେ ଆଣିଛନ୍। ଆଉ ସବୁଥିରୁ ବେଶୀ ଇମାନଙ୍କର ସାଙ୍ଗେ ଦୁର୍ନୀତି ହଉଛେ, ସବୁଥିରୁ ବେଶୀ ଇମାନଙ୍କର ସାଙ୍ଗେ ଅନ୍ୟାୟ ହେଇଛେ, ଅଲଗା କାହାରି ସାଙ୍ଗେ ନାଇଁ ହେବା। ଯେତେବେଳେ ବି ଆମେ କହେସୁ ଆମର ବରଗଡ଼ର କଥା, ଆମର ବରଗଡ଼ କେ ଓଡ଼ିଶାର ଭାତ ହାଣ୍ଡି କୁହାଯାଏସି। ହେଲେ ଏଇ ଜାଗାରେ ଚାଷୀ ମାନେ ଯେନ୍ ପ୍ରକାରରେ ଅବହେଳିତ ହଉଛନ୍, ଇ ଜାଗାରେ ଆହୁରି ବେଶୀ ଦିନ ନାଇଁ ଯେ ଏଇ ଜାଗାରେ ବିନା ଭାତର ହାଣ୍ଡି କୁହାଯିବା ବରଗଡ଼ କେ, ଅଲଗା କିଛି କୁହା ନାଇଁ ଯେ। ଇ ଜାଗାରେ ଆମର ଚାଷୀ ଭାଇ ମାନେ ଯେନ୍ କୁହାଯାଏସି ଅନ୍ନଦାତା, ଅନ୍ନଦାତା ଆମେ କହୁଛୁ, ମତଲବ ଭଗବାନର ସ୍ୱରୂପ ମାନସୁ, ଯାହାର ଲାଗି ଆମେ ଦୁଇ ମୁଠା ଖାଇ ପାରୁଛୁ ଇ ଜାଗା ଥି। ହେଲେ ଇ ଜାଗାରେ ମହାରାଜ ଗୋଟେ ଆସିକିନା କହୁଛନ୍, ଯେନ୍ ମହାରାଜ ହାନି ମନ୍ତ୍ରୀ ଅଛନ୍ ଆଉ କୃଷି ମନ୍ତ୍ରୀ ଅଛନ୍, ସେ ମହାରାଜ ହାନି କହୁଛନ୍, ତାଙ୍କର ମହାରାଜରୁ ତ ତାଙ୍କର ସ୍ତଲକେ ଖସିଗଲେ, ମନ୍ତ୍ରୀ ହେଇଗଲେ। ସେ ମହାରାଜ ହାନି କହୁଛନ୍ ଚାଷୀ ଭାଇ ମାନେ ହାନି ନଟଙ୍କି କରୁଛନ୍, ରାଜରାସ୍ତାରେ ଆସିକିନା ବସୁଛନ୍ ଆଉ କାହାର ପ୍ରରୋଚନାରେ ସେଟା କରୁଛନ୍ କହିକିନା। ବୋଧେ ମହାରାଜ ଭୁଲି ଗଲେ ନା, ଇ ପଶ୍ଚିମ ଓଡ଼ିଶାର ଚାଷୀ ମାନଙ୍କର ଲାଗି, ଇ ପଶ୍ଚିମ ଓଡ଼ିଶାର ଆମର ମାଟିର ଲାଗି ଇ ସରକାର ଗଠନ କରିପାରିଛନ୍, ନହେଲେ ନାଇଁ କରିପାରିଥିତେ। ସେଦିନ ଦୂର ନାନ ଯେନ୍ ଦିନ ଚାଷୀ ଭାଇ ମାନେ ଯଦି ସରକାର କେ ଇ ମାନକେ ଆଣି ପାରିଛନ୍, ଆଗକେ ଇ ଚାଷୀ ଭାଇ ମାନେ ଏକା ତାହାକୁ ଗାଦିଚ୍ୟୁତ କରିବେ, ମହାରାଜ କେ ବି ଗାଦିଚ୍ୟୁତ କରିଦେବେ, ସେଟା ବେଲ ନାଇଁ ଲାଗେ। ସତ୍ କହୁଛେ କି ମିଛ କହୁଛେ? ତ ଆପଣ ମାନେ ସମସ୍ତେ ଜାଣିଛନ୍, ଯେତେବେଳେ ବି କିଛି ବି କଥା ହେସି, କେନ୍ସି ବି ସିଚୁଏସନ ହେସି, କେନ୍ସି ବି ଆନ୍ଦୋଳନ ହେସି, ଆମେ ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଏ। ଭାରତରେ ଆମେ ସ୍ୱାଧୀନତା ବି ପାଇଛୁ, ଆମେ ଆନ୍ଦୋଳନ କରିକିନା ପାଇଛୁ। ହେଲେ ଇହାନି ଚାଷୀ ଯେତେବେଳେ ନିଜ ହକର ଲାଗି ଲଢୁଛେ, ନିଜର ଧାନ ବିକବା ଲାଗି ଲଢୁଛେ, ଟୋକନ ଲାଗି ଲଢୁଛେ, ସେତେବେଳେ ଏ ସରକାର ସବୁ ଆନ୍ଦୋଳନ, ମତଲବ ଯେତେ ଆନ୍ଦୋଳନକାରୀ ଅଛନ୍ ଚାଷୀ ଭାଇ ମାନକେ ମାନେ ଜେଲ ପଠେଇ ଦଉଛନ୍। ବୋଲେ ଭାବି ଦେଖୁନ୍ କେନ୍ତା ଦୋମୁହାଁ ନୀତି ମାନଙ୍କର କରିଛନ୍ ଯେ ୟାନି ଆମର ଗଣତାନ୍ତ୍ରିକ ରାଷ୍ଟ୍ର କେ ବି ମାନେ ସେ ଡେମୋକ୍ରେସିରୁ ବାହାର କରିକିନା ଇମାନେ ଗୋଟେ ସେ ଏକଛତ୍ରବାଦ ଶାସନରେ ପରିଣତ କରବାର ଲାଗି ଚାହୁଁଛନ୍, ଅଲଗା କିଛି ବି ନାଇଁ ଚାହବାର। ଯେତେବେଳେ ଆମର ମହିଳା ସୁରକ୍ଷା କଥା ଆସି, ମହିଳା ସୁରକ୍ଷା କଥା ମ୍ୟାଡମ ଆଗରୁ କହୁଥିଲେ, ଇହାନି ଯେନ୍ସି ବି ଜାଗାରେ ଦେଖିବେ ମହିଳାମାନେ ଅତ୍ୟାଚାର ଶିକାର ହଉଛନ୍। ତା ଛଡା ଯେନ୍ ଆଦିବାସୀ ମାନେ ଅଛନ୍, ସେମାନେ ତ ଆହୁରି ବେଶୀ ଅତ୍ୟାଚାର ହଉଛନ୍। ଆଉ ନବୀନ ପଟ୍ଟନାୟକ ବିଭିନ୍ନ ଯୋଜନା ମାନେ କଲେ।
ସେ ଯୋଜନା ଇହାନି ବନ୍ଦ ହଉଛି। ମେ ବି ସାୟଦ ମାନେ ନା ପରିବର୍ତ୍ତନ କରି ନାଇଁ ପାରିଲେ କି ତାଙ୍କର ମନ ଭିତରେ ନା ପଶଲା ଯେ ହେଥିଲାଗି ଯୋଜନା ଏକା ବନ୍ଦ କରିଦଉଛନ୍। ଏଇଟା ତାଙ୍କର ବୁଦ୍ଧି ରହୁଛି। ଯେତେବେଲେ ଆମର କେନ୍ସି ବି ମାନକେ କୁହାଯାଏସି ଜିମ୍ମେଦାରୀ ନେବାର ଲାଗି କି ଚାଷୀ ଆନ୍ଦୋଳନ କରୁଛନ୍, ତାର ତ ରେସ୍ପନ୍ସିବିଲିଟି ନିଅ, ଇମାନେ କହୁଛନ୍ 24 ବର୍ଷର ସରକାର। ଆପଣ ମାନେ କହୁନ୍, ସବୁ ଜିନିଷ ଯଦି 24 ବର୍ଷର ସରକାରରେ ହେଇଥିଲା, ହେଲେ କେବେ ବି 24 ବର୍ଷ ସରକାରରେ, ନବୀନ ପଟ୍ଟନାୟକର ସରକାରରେ ଚାଷୀ ଭାଇ ମାନେ ଏତ୍କି ଆନ୍ଦୋଳନ ନାଇଁ କରିଥେ, ବାରମ୍ବାର ବାରମ୍ବାର ଇମାନେ ରାଜରାସ୍ତାକେ ନାଇଁ ଓହ୍ଲଉତେ। ଯଦି ବି ଓହ୍ଲଉଥିଲେ ତାର ସମାଧାନ ହଉଥିଲା। ହେଲେ ଏ ସରକାର କେନ୍ସି ଜିନିଷର ରେସ୍ପନ୍ସିବିଲିଟି ନାଇଁ ନେବାର। ଆଉ ଯେତେବେଳେ କେନ୍ସି ବି ସରକାର କାହାରିର କଥା ନାଇଁ ଶୁଣେ, ମହିଳା ବିରୋଧୀ ହେଇଯାଏସି, ଚାଷୀ ବିରୋଧୀ ହେଇଯାଏସି, ସେ ସରକାର କେ କେବେ ବି ସରକାର ରହିବାର ଅଧିକାର ନାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।